ମଧୁବନ ଜଙ୍ଗଲରେ ମିନୁ ଚଢ଼େଇ ତା ଛୋଟ ଝିଅ ମିକି ଓ ସ୍ୱାମୀ ରାଜୁ ସହ ରହୁଥାଏ। ମିକି ତା ସାଙ୍ଗମାନଙ୍କ ସହ ସବୁଦିନ ଖେଳିବାକୁ ଯାଏ, ଆଉ ଆଜି ବି ମିକି ତା ସାଙ୍ଗମାନଙ୍କ ସହ ଖେଳୁଥାଏ। ହଠାତ୍ ସେତିକି ବେଳେ ଆକାଶରେ କଳା ବାଦଲ ଘେରିଯାଏ ଆଉ ଜୋରରେ ବର୍ଷା ହେବାକୁ ଲାଗେ। ହେଲେ ମିକି ଘରକୁ ନ ଯାଇ ସେଇ ବର୍ଷାରେ ସେମିତି ଓଦା ହୋଇ ଖେଳୁଥାଏ।
ମିକି, ଚାଲ ଜଲ୍ଦି ଘରକୁ ପଳେଇବା, ନହେଲେ ଆମେ ଓଦା ହେଇଯିବା। ପରୀ, ତୁ ଏତେ ଛାନିଆ କାଇଁ ହଉଛୁ ଯେ? ଆଉ ଟିକେ ରହ, ବର୍ଷାରେ ଭିଜିବାକୁ ଭାରି ଭଲ ଲାଗୁଛି।
ମିକି, ଯଦି ଏ ପରୀକୁ ଯିବାର ଅଛି ସେ ପଳଉ। ଚାଲ, ଆମେ ଦି ଜଣ ଏଇ ବର୍ଷାରେ ଖେଳିବା।
ଠିକ ଅଛି, ତମେ ଦି ଜଣ ବର୍ଷାରେ ଓଦା ହଉଥାଅ, ମୁଁ କିନ୍ତୁ ଘରକୁ ଯିବି, ନହେଲେ ମୋ ବୋଉ ବାଡ଼ି ନେଇକି ଆସିବ ଆଉ ପିଟି ଦେଇଯିବ। ମୋର ମାଡ଼ ଖାଇବାର ନାହିଁ, ମୁଁ ଚାଲିଲି।
ପରୀ ତା ଘରକୁ ପଳେଇଯାଏ। ଜଗୁ ଆଉ ମିକି ସେମିତି ବର୍ଷାରେ ଓଦା ହଉଥାନ୍ତି। ଏପଟେ ରାଜୁ ବର୍ଷାରେ ଓଦା ହୋଇ ଘରକୁ ଫେରେ ଆଉ ଦେଖେ ଯେ ମିକି ଘରେ ନାହିଁ।
ମିନୁ, ଏ ମିନୁ, ମିକି କୁଆଡ଼େ ଯାଇଛି ନା କଣ? କାଇଁ ସିଏ ତ ଘରେ ଦେଖାଯାଉନି।
ହେଇଟି, ମୁଁ ତାକୁ କୁଆଡ଼େ ବି ଛାଡ଼ିନି। ସେ ତା ସାଙ୍ଗମାନଙ୍କ ସହ ଖେଳିବାକୁ ଯାଇଛି ଯେ ଏତେ ବେଳ ହେଲାଣି, ଆଉ ବାହାରେ ଏତେ ଜୋରେ ବର୍ଷା ହଉଛି, ସେ ବର୍ଷାରେ ଓଦା ହୋଇ କଣ କରୁଥିବ କେଜାଣି।
ଆଚ୍ଛା ମିନୁ, ସେ ଛତା ନେଇକି ଯାଇଛି ନା ସେମିତି ପଳେଇ ଯାଇଛି?
ନାଇଁ ମ, ତମ ବାପ ଝିଅଙ୍କୁ ଯେତେବେଳେ ବି ଛତା ନବା କଥା ମୁଁ କୁହେ, ତମମାନଙ୍କୁ ଭାରି କଷ୍ଟ ଲାଗେ। ଛତାର ଓଜନଟା ବହୁତ ବେଶୀ ତ ତମମାନଙ୍କର ଡେଣା କାଟେ, ଆଉ ସିଏ କେମିତି ଛତା ନେଇକି ଯିବ?
କଣ ହେଲା, ସେ ଛତା ନେଇନି, ସେମିତି ବର୍ଷାରେ ଓଦା ହଉଛି। ଏସବୁ ତମରି ପାଇଁ।
ହଇଓ, ମୋ ପାଇଁ କଣ ଯେ? ତମେ ତାକୁ ଏତେ ଗେହ୍ଲା କରିଛ ଯେ ସେ ମୋ କଥା ଜମାରୁ ବି ଶୁଣୁନି।
ଜାଇଁଲ ମିନୁ, ସେ ପରା ମୋର ଗୋଟିଏ ବୋଲି ଝିଅ, ତାକୁ ଗେଲା କରିବିନି ତ କାହାକୁ କରିବି? ହଉ, ମୁଁ ଯାଉଛି, ମିକିକି ଡାକିକି ଆଣିବି।
ହେଇଟି, ଛତା ନେଇକି ଯାଅ, ନହେଲେ ତମେ ବି ଓଦା ହେଇଯିବ।
ରାଜୁ ଛତା ନେଇ ମିକିକୁ ଆଣିବା ପାଇଁ ପଳେଇଯାଏ। ମିକି ଆଉ ଜଗୁ ସେମିତି ବର୍ଷାରେ ଓଦା ହଉଥାନ୍ତି।
ଆରେ ମା ମିକି, ସେତିକି ଓଦା ହ, ଜଲ୍ଦି ଆସେ, ନହେଲେ ତ ମାମା ଯୋଉ ରାଗିଛି, ବାଡ଼ି ଧରି ପଳେଇ ଆସିବ।
ହଁ ବାବା, ଚାଲ ଆମେ ପଳେଇବା। ଜଗୁ, ତୁ ବି ଆମ ସହିତ ପଳେଇ ଆସେ।
ଆରେ ଜଗୁ, ତତେ ବି କଣ ଜଣା ପଡୁନି? ଆସେ ଆସେ, ତୁ ବି ଆସେ, ନହେଲେ କାଳୁ ଭାଇ ବି ତତେ ଏଇନା ନବାକୁ ଆସିବ।
ରାଜୁର କଥା ନ ସରୁଣୁ ଗୋରି କାଉ ବାଡ଼ି ଧରି ସେଠାରେ ପହଞ୍ଚିଯାଏ।
ହଇରେ ଟୋକା, ତତେ କଣ ଜଣା ପଡୁନି? ବର୍ଷାରେ ଓଦା ହଉଛୁ ଆଉ ମତେ ବି ଓଦା କରୁଛୁ। ଜଲ୍ଦି ଘରକୁ ଚାଲେ।
ଗୋରି ଜଗୁକୁ ଦୁଇ ପାହାର ବସେଇ ଦିଏ ଆଉ ଜଗୁ କାନ୍ଦି କାନ୍ଦି ଘରକୁ ଯାଏ। ମିକି ଆଉ ରାଜୁ ଘରକୁ ପଳେଇ ଯାଆନ୍ତି ଆଉ ମିନୁ ଖେଚୁଡ଼ି ରାନ୍ଧୁଥାଏ।
ଆହା, କି ସୁନ୍ଦର ବାସ୍ନା! ବାସ୍ନାରେ ତ ପେଟ ପୁରି ଯାଉଛି। ମିନୁ, ଜଲ୍ଦି ଜଲ୍ଦି ଖେଚୁଡ଼ି ବାଢ଼ି ଦିଅ, ସମସ୍ତେ ମିଶିକି ଖାଇବା।
ହଁ ମାମା, ଖେଚୁଡ଼ି ବାସ୍ନାରେ ମତେ ଜୋରେ ଭୋକ ଲାଗିଲାଣି।
ହଁ, ତତେ ତ ଭୋକ ଲାଗୁଥିବ, ଏତେ ଯୋଉ ବର୍ଷାରେ ଡେଇଁ ଡେଇଁ ଆସିଛୁ ନା। ଆଉ ଯଦି କାଲି ତୋ ଦେହ ଖରାପ ହେଇଛି ବୋଲି କହିଛୁ, ତାହେଲେ ତୁ ମତେ ଚିହ୍ନିବୁ। ମିନୁ ମିକିକୁ ବହୁତ ଜୋରେ ରାଗେ। ତାପରେ ସମସ୍ତଙ୍କ ପାଇଁ ଖେଚୁଡ଼ି ବାଢ଼ି ଦିଏ। ସମସ୍ତେ ଖେଚୁଡ଼ି ଖାଇସାରି ଶୋଇଯାଆନ୍ତି। ତାପରେ ଗୋଟେ ସୁନ୍ଦର ସକାଳ ହେଇଯାଏ। ସକାଳୁ ବର୍ଷା ପୁରା ଛାଡ଼ି ଯାଇଥାଏ ଆଉ ରାଜୁ କାମକୁ ଯିବା ପାଇଁ ବାହାରି ପଡ଼େ।
ମିନୁ, ମୁଁ କାମକୁ ବାହାରିଲି। ଆଉ ହଁ, ଆଜି ପାଖ ଗାଁର ଚିଲ ସାଆନ୍ତଙ୍କ ଘରକୁ ଯାଉଛି, ଆଉ ଆଜି ସେଇଠି ରହିଯିବି। ତମେ ମିକି ଉପରେ ଜମାରୁ ରାଗିବନି।
ହେଇଟି, ତମେ କାଲିଠୁ ଏ କଥା ମତେ ନ ଜଣେଇକି ଆଜି କହୁଛ?
ଆରେ ମିନୁ, ଏ କଥା ମୋ ମନରୁ ପାସୋରି ଯାଇଥିଲି। ହଉ ହଉ, ମୁଁ ଆସୁଛି, ତମେ ମିକିର ଧ୍ୟାନ ରଖୁଥିବ।
ତାପରେ ରାଜୁ କାମକୁ ବାହାରି ଯାଏ। ମିନୁ ମିକିକି ଉଠେଇବା ପାଇଁ ଯାଏ ତ ଦେଖେ ଯେ ମିକିକୁ ଜୋରରେ ଜର ହେଇଛି।
ହେ ଭଗବାନ, ମୁଁ ଏବେ କଣ କରିବି? ମିକିକୁ ତ ଜୋରେ ଜର ହେଇଛି। ମିକି, ଏ ଝିଅ, ଉଠିଲୁ ଉଠିଲୁ, କଣ ଦିଟା ଖାଇଦେଇ ଔଷଧ ଖାଇଦବୁ।
ତତେ ଜୋରେ ଜର ହେଇଛି।
ମାମା, ମତେ ଜୋରେ ଥଣ୍ଡା ଜର ହେଇଛି। ମାମା, ମୁଁ ଉଠି ପାରୁନି।
ହଁ, ଆଜି ବି ମେଘ ଉଠେଇଛି, ବର୍ଷା ହବ। ଆଜି ବି ତୁ ଓଦା ହେଇଯିବୁ ଯେ ତୋ ଜରଟା ଏକାଥରକରେ ଭଲ ହେଇଯିବ। ମୁଁ କାଲି କେତେ ମନା କରିକି ତତେ ଛାଡ଼ିଥିଲି, ହେଲେ ତୁ କଣ ମୋ କଥା ଶୁଣୁଛୁ?
ମାମା, ସରି, ମୁଁ ତମର ସବୁ କଥା ଶୁଣିବି।
ହଉ ହଉ, ହେଲା, ଏବେ ତୁ ତ ଉଠେ, ଆଉ କଣ ଦିଟା ଖାଇଦେଇ ଘରେ ଥିବୁ। ମୁଁ ଯାଇ ବୈଦ୍ୟଙ୍କ ଠାରୁ ଔଷଧ ନେଇ ଆସିବି।
ଏପଟେ ଜଗୁକୁ ବି ଜୋରେ ଥଣ୍ଡା ଜ୍ୱର ହେଇଥାଏ। ଗୋରୀ ଜଗୁ ପାଇଁ ବୈଦ୍ୟଙ୍କ ପାଖକୁ ଯାଇ ଔଷଧ ଆଣିଥାଏ ଆଉ ଜଗୁକୁ ଔଷଧ ପିଆଇ ଦିଏ।
ହେଇଟି କାଳୁ, ତମେ ଜଗୁକୁ କୁହ ସେ ଯେମିତି ଆଉ ବର୍ଷାରେ ଓଦା ହବନି।
ଆରେ ପୁଅ ଜଗୁ, ତୋ ମା କଥା ଶୁଣିଲୁ ତ? ତୁ ଯେମିତି ବର୍ଷାରେ ଓଦା ନ ହବୁ, ନହେଲେ ତୋ ମା ଆମ ପିଠିରେ ବର୍ଷା କରିଦବ।
ଏପଟେ ମିନୁ ଚଢ଼େଇ ମିକିକୁ ଖାଇବାକୁ ଦେଇଦିଏ।
ମା ମିକି, ତୁ ଘରେ ଥିବୁ, ଜମାରୁ ବି ଦୁଷ୍ଟ ହବୁନି। ମୁଁ ଔଷଧ ପାଇଁ ବୈଦ୍ୟଙ୍କ ପାଖକୁ ଯାଉଛି।
ମାମା, ତମେ ଜଲ୍ଦି ପଳେଇ ଆସିବ।
ମିନୁ ଔଷଧ ଆଣିବାକୁ ବୈଦ୍ୟଙ୍କ ଘରକୁ ଯାଉଥାଏ। ବାଟରେ ତାର ଗୋରିକାଉ ସହ ଭେଟ ହେଇଯାଏ।
ଆଲୋ ଚଢ଼େଇ, ତୁ ଏତେ ତରବର ହେଇକି କୁଆଡେ ଯାଉଛୁ ବା?
ଗୋରୀ ଦିଦି, ସେ କଥା କଣ କି, ମିକୁ ଦେହଟା ଟିକେ ଭଲ ନାହିଁ, ତାକୁ ଜୋରେ ଜର ହେଇଛି। ମୁଁ ବୈଦ୍ୟଙ୍କ ପାଖକୁ ଯାଉଛି ଔଷଧ ଆଣିବାକୁ।
ଭଲ ହେଲା ଲୋ ଚଢ଼େଇ, ଏଇଠି ଦେଖା ହେଇଗଲା। ଜଗୁକୁ ବି ଜୋରେ ଜର ହେଇଥିଲା। ମୁଁ ବୈଦ୍ୟଙ୍କ ପାଖକୁ ଯାଇ ଔଷଧ ଆଣି ଜଗୁକୁ ଦେଇଛି। ଏବେ ତା ଦେହଟା ଭଲ ଅଛି। ମୋ ପାଖରେ ଔଷଧ ଅଛି, ତୁ ମୋ ଘରକୁ ଆସେ, ଔଷଧ ନେଇକି ଯିବୁ ଆଉ ମିକିକୁ ଖାଇବାକୁ ଦେଇଦେବୁ। ଦେଖିବୁ ଗୋଟା ପାନାରେ ଜର କୁଆଡେ ଉଭେଇଯିବ।
ତାପରେ ମିନୁ ଗୋରୀ ସାଙ୍ଗରେ ଯାଏ ଆଉ ଗୋରୀ ଘରୁ ଔଷଧ ନେଇ ତା ଘରକୁ ପଳେଇ ଯାଏ। ସେଇ ଔଷଧକୁ ମିକିକୁ ଖାଇବାକୁ ଦିଏ। କିଛି ସମୟ ପରେ ମିକିର ଦେହ ଭଲ ଲାଗେ ଆଉ ସେ ଉଠି ପଡ଼େ।
ମାମା, ଏ ବୈଦ୍ୟଙ୍କ ଔଷଧଟା ଏତେ ପିତା କଣ ଯେ ମୋ ପାଟି ପୁରା ପିତା ହେଇଯାଇଛି।
ଆଲୋ ମା ମିକି, ଔଷଧ ପିତା ହେଲେ ଯାଇ ଦେହକୁ କାଟୁ କରେ, ବୁଝିଲୁ?
ଏମିତି ମା ଝିଅ କଥା ହଉଥାନ୍ତି ଆଉ ଏତିକି ବେଳେ ଜୋରେ ବର୍ଷା ହବାକୁ ଲାଗେ। ମିକି ତା ମାମା ସହିତ ବର୍ଷାକୁ ଦେଖୁଥାଏ, ହେଲେ ଖେଳିବାକୁ ଯାଇପାରେନି। ଏମିତି ସେ ରାତି ସାରା ବର୍ଷା ହଉଥାଏ ଆଉ ସକାଳୁ କେତେବେଳେ ବର୍ଷା ଛାଡ଼ି ଯାଇଥାଏ କାହାକୁ ବି ଜଣା ପଡ଼େନି। ଆଉ ରାଜୁ ମଧ୍ୟ ଘରକୁ ଫେରିଆସେ।
ହେଇଟି, ତମେ କାଲି କାମକୁ ଯିବା ପରେ ମିକିକୁ ଜୋରେ ଜର ହେଇଥିଲା, ଆଉ ଗୋରୀ ଦିଦିଙ୍କ ଘରୁ ଔଷଧ ଆଣି ଦେଲାରୁ ତା ଦେହ ଭଲ ହେଲା।
ଆରେ ମା, ତୋ ଦେହ ଏବେ ଠିକ ଅଛି ତ?
ବାବା, ମୋ ଦେହ ପୁରା ଭଲ ହେଇଯାଇଛି, କିନ୍ତୁ ମୋର ଆହୁରି ବର୍ଷାରେ ଭିଜିବାକୁ ଇଚ୍ଛା ହଉଛି।
ଆରେ ହଁ, ମୋର ତ ମନେ ନଥିଲା, ଆଜି ବି ଉପରବେଳା ବର୍ଷା ହବ। ଆଉ ମିକି, ତୁ ବର୍ଷାରେ ଓଦା ହେଇଯିବୁ। ଆଉ କାଲି ସକାଳୁ ସକାଳୁ ମୁଁ ବୈଦ୍ୟଙ୍କ ପାଖକୁ ଯାଇ ତୋ ପାଇଁ ପିତା ଔଷଧ ନେଇ ଆସିବି। ତୁ ପିତା ଔଷଧ ଖାଇଦବୁ ଆଉ ତୋ ଜ୍ୱର ପୁଣି ଭଲ ହେଇଯିବ।
ନା ନା, ମୁଁ ଆଉ ବର୍ଷାରେ ଓଦା ହେବିନି କି ସେ ପିତା ଔଷଧ ବି ଖାଇବିନି। ଛି ଛି, ମୋ ପାଟିଟା କଣ ହେଇଯାଉଛି।
ମିକିର କଥା ଶୁଣି ରାଜୁ ଓ ମିନୁ ହସିବାକୁ ଲାଗନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ରହୁଛୁ, ଧନ୍ୟବାଦ। ଥରେ ମିଟୁ ଶୁଆ ଆଉ ତା ସ୍ତ୍ରୀ ରାନୀ ଶୁଆ ଜଙ୍ଗଲରେ ବୁଲୁଥାନ୍ତି ଆଉ ସେମାନେ ଥକି ଯାଇ ଗୋଟେ ଗଛ ମୂଳରେ ବସି ପଡ଼ନ୍ତି।
ଏଇଠି ଶୋଉଛ? ଏ ଗଛ ତଳଟା ଭାରି ଥଣ୍ଡା, ଆଉ ଏ ଗଛ ଉପରେ ଗୋଟେ ଘର ବି ଅଛି। ଏ ଗଛଟା ବି ବହୁତ ବଡ। ଚାଲ ଆମେ ଗୋଟେ କାମ କରିବା, ଏଇ ଗଛ ଉପରେ ଆମ ଘର କରି ରହିବା।
ହଁ ରାନୀ, ତମେ ଠିକ କହିଛ। ଆଉ ନଦୀ ବି ଏଠୁ ବହୁତ ପାଖରେ, ଆଉ ଆମକୁ ଗୋଟେ ଭଲ ପଡୋଶୀ ମିଳିଯିବ।
ମିଟୁ ଶୁଆ ଆଉ ରାନୀ ଶୁଆ ଗଛ ମୂଳରେ ବସି ଏମିତି କଥା ହଉଥିଲେ।
ଆଲୋ କାଳୁ,
ଆମ ଗଛ ତଳେ କିଏ ବସିଛି ବା? ଆଉ କଣ କଥା ହଉଛନ୍ତି?
ହଁ, ମୁଁ ଯାଇକି ଶୁଖିଲା ଘାସ ଆଣୁଛି।
ତାପରେ କାଳୁ ଆଉ ଗୋରି କାଉ ଝରକା ପାଖରେ ଥାଇ ମିଟୁ ଶୁଆ ଆଉ ରାନୀ ଶୁଆର କଥା ଶୁଣୁଥାନ୍ତି।
ଆଉ ହଁ ମିଟୁ, ଆମକୁ ଏଠି କିଛି ବି ଅସୁବିଧା ହବନି। ଆଉ ଯଦି ଆମ ପଡ଼ୋଶୀ ଭଲ ପଡ଼ିଯାଆନ୍ତି, ତାହେଲେ ମୁଁ ମୋ ମାକୁ ବି ଡାକିଦେବି। ଆଲୋ କାଳୁ, ଶୁଣୁଛ? ଏ ଶୁଆମାନଙ୍କ କଥା ଶୁଣୁଛ? ସିଏ ଆମ ଗଛ ଉପରେ ବସା ବନେଇବାକୁ ଚାହୁଁଛନ୍ତି।
ଚାଲ ଆଲୋ ଗୋରି, ଚାଲ ଜଲ୍ଦି ଯିବା। ଏବେ ଯାଇ ଏ ଶୁଆମାନଙ୍କୁ ଏଠୁ ଘଉଡ଼େଇବା।
ଆଉ ତାପରେ ଗୋରି ଆଉ କାଳୁ କାଉ ଘରୁ ବାହାରି ଆସନ୍ତି।
ଆଲୋ କାଳୁ, ଏ ଶୁଆ ଗୁଡା କୁଆଡେ ଗଲେ?
ଆଲୋ ଗୋରି, ଲାଗୁଛି ଏ ଶୁଆମାନେ ଘର ବନେଇବାକୁ ଜିନିଷ ଆଣିବାକୁ ଯାଇଛନ୍ତି। ହଉ ଚାଲ, ଆମେ ଏବେ ଦାନା ଆଣିବାକୁ ଯିବା। ଆମେ ଆସିଲେ ସେ ଶୁଆମାନଙ୍କ କଥା ବୁଝିବା।
ଆଉ ତାପରେ କାଳୁ ଆଉ ଗୋରି କାଉ ଦାନା ଆଣିବାକୁ ଚାଲିଯାଆନ୍ତି।
ରାନୀ, ଏଠିକି ଆସ। ଏଠି ବହୁତ ଶୁଖିଲା ଘାସ ଅଛି। ଘର ବନେଇବାକୁ ଆମକୁ ସୁବିଧା ହବ।
ହଁ, ମୁଁ କିଛି ଶୁଖିଲା କାଠ ବି ଏକାଠି କରୁଛି।
ମିଟୁ ଆଉ ରାନୀ ଶୁଆ ଘର ବନେଇବା ପାଇଁ ସବୁ ଜିନିଷ ଏକାଠି କରୁଥାନ୍ତି। ଏତିକି ବେଳେ ମିନୁ ଚଢ଼େଇ ସେଠାକୁ କିଛି କାଠ ନେଇ ଚାଲି ଆସେ।
ଶୁଆମାନେ, ମୁଁ ମିନୁ ଚଢ଼େଇ। ମୁଁ ଏ ଜଙ୍ଗଲକୁ ଘର ବନେଇବାକୁ ଆସିଛି। କଣ ତମେ ମାନେ ମତେ ଗୋଟେ ଭଲ ଗଛର ଠିକଣା ଦେଇପାରିବ?
ଆଲୋ ଚଢ଼େଇ ରାଣୀ, ଆମେମାନେ ବି ଘର ବନେଇବାକୁ ଯାଉଛୁ ଆଉ ଘର ପାଇଁ ସବୁ ଜିନିଷ ଏକାଠି କରିଛୁ। ଆଉ ଗୋଟେ ବଡ ଗଛ ବି ଦେଖିଛୁ। ତମେ ଯଦି ଚାହିଁବ, ତାହେଲେ ଆମ ସାଙ୍ଗରେ ବି ସେ ଗଛରେ ଘର କରିପାରିବ।
ତାହେଲେ ଠିକ ଅଛି, ଇଏ ତ ବହୁତ ଭଲ କଥା। ଆମେ ସମସ୍ତେ ଏକାଠି ରହିବା ଆଉ ଅସୁବିଧା ସମୟରେ ପରସ୍ପରକୁ ସାହାଯ୍ୟ କରିବା।
ଆଉ ତାପରେ ସେମାନେ ସମସ୍ତେ ସେଇ ଗଛ ଉପରକୁ ଚାଲିଯାଆନ୍ତି। ଶୁଆମାନେ ତାଙ୍କର ଘାସର ବସା ତିଆରି କରନ୍ତି ଆଉ ମିନୁ ଚଢ଼େଇ ତାର ପକ୍କା କାଠ ଘରଟିଏ କରିବାକୁ ଲାଗି ପଡ଼େ।
ଆଲୋ କାଳୁ, ମତେ ଦାନା ମିଳିଗଲା। ଚାଲ ଆମେ ଘରକୁ ଫେରିଯିବା। ଆଉ ଏମିତି ନ ହୁଅ ଯେ ସେ ବଡ଼ ଥଣ୍ଟବାଲା ଶୁଆମାନେ ଆସି ଆମ ଗଛ କବ୍ଜା କରିଦେବେ।
ଆଉ ତାପରେ ଗୋରି ଆଉ କାଳୁ କାଉ ଦାନା ନେଇ ନିଜ ଘରକୁ ଫେରିବାକୁ ଲାଗନ୍ତି।
ଆଲୋ ଏ ଶୁଆମାନେ, ରହିଯାଅ। ଆଉ ଚଢ଼େଇ, ତୁ ଏଠି କଣ କରୁଛୁ?
ଗୋରି କାଉ ଜୋରେ ଚିଲେଇକି ଚଢ଼େଇ ଆଉ ଶୁଆମାନଙ୍କୁ ଏମିତି କହୁଥାଏ। ତାପରେ ଚଢ଼େଇ କାଉମାନଙ୍କ ପାଖକୁ ଆସେ।
କାଉ ଭଉଣୀ, ମୁଁ ତ ଏ ଜଙ୍ଗଲକୁ ଘର ତିଆରି କରିବାକୁ ଆସିଥିଲି ଆଉ ଶୁଆ ଭାଇ ମତେ ଏଠାକୁ ନେଇ ଆସିଲେ।
ହଁ, ଆମେମାନେ ବି ଆଜି ପ୍ରଥମ ଥର ଏ ଗଛକୁ ଘର କରିବାକୁ ଆସିଲୁ। ଆଉ ଚଢ଼େଇ ଯେହେତୁ ଆମ ସାଙ୍ଗେ ଦେଖା ହେଲା, ଆମେ ତା ଆରେ ଶୁଆ, ଏ ଏତେ ବଡ ଗଛ ମୋ ଅଜା ଲଗେଇଥିଲେ, ତୋ ବାପା ଲଗେଇ ନଥିଲା ଯେ ତୁ ଆସିବା ସହିତ ତୁ ଏ ଚଢେଇକୁ ବି ଡାକି ଆଣିଲୁ।
ଚାଲ ଚାଲ, ଆମ ଗଛରୁ ତମେ ଏଠୁ ଜଲ୍ଦି ବାହାର। ଆଉ ହଁ, ତମର ସେ କୁଟା କାଠି ବସାର ସବୁ ନେଇ ଏଠୁ ବାହାର। କେତେ କୁଆଡୁ ଆଣିକି ଗନ୍ଧ ଆମ ଗଛରେ ଢାଳି ଦେଲେଣି।
ତାପରେ ମିନୁ ଚଢ଼େଇ ଟିକେ ନରମ ହୋଇ କୁହେ,
ଆମ ଘର ତ ଅଧା ହେଇଗଲାଣି। ଆଉ ଯଦି ଆମେ ସାଙ୍ଗ ହେଇକି ରହିବା, ପରସ୍ପରକୁ ଅସୁବିଧା ବେଳେ ସାହାଯ୍ୟ କରିବା।
ସାହାଯ୍ୟ? ହା ହା ହା, ଗୋଟେ ଛୋଟ ଚଢ଼େଇ ଆମ କାଉମାନଙ୍କର କଣ ସାହାଯ୍ୟ କରିବ?
ଆଉ ତମେ ବଡ ତଣ୍ଟବାଲି ଶୁଆ, ତମେ ମାନେ ଆମର କଣ ସାହାଯ୍ୟ କରିବ? ତମେ ତ ତମ ନିଜକୁ ବଞ୍ଚେଇ ପାରୁନ। ଗୋଟେ ଥର କହିଲି ନା, ତମେ ମାନେ ଏଇ ଗଛରୁ ସବୁ ବାହାର ଆଉ ତମର ଅଳିଆ ଆବର୍ଜନା ସବୁ ଏଠିକୁ ନେଇଯା। ନହେଲେ ମୋ ସ୍ୱାମୀ କାଳୁ ପାଖରେ ବାଉଁଶର ଗୋଟେ ବଡ ଠେଙ୍ଗା ଅଛି, ତମକୁ ପିଟି ପିଟି ସେଇଠି ଅଧା ମରା କରିଦବ। ନାଇଁ ନାଇଁ କାଉ ଭଉଣୀ, ଆମକୁ ମାରନି, ମୁଁ ଏଠାରୁ ଚାଲି ଯାଉଛି।
ଆଉ ତାପରେ ମିନୁ ଚଢ଼େଇ ନିଜର ସବୁ କାଠକୁ ଏକାଠି କରି ସେଠାରୁ ଚାଲିଯାଏ।
ଆଉ ତୁ ବଡ ଥଣ୍ଟ ବାଲା ଶୁଆ, ମତେ କଣ ଏଡେ ଏଡେ ଆଖିରେ ଅନେଇଛୁ? ଜଲ୍ଦି ଯା।
ହଁ ହଁ କାଉ, ଆମେ ଚାଲି ଯାଉଛୁ।
ଆଉ ତାପରେ ଶୁଆମାନେ ମଧ୍ୟ ନିଜ ନିଜର ଜିନିଷ ଉଠେଇ ଚଢ଼େଇର ପଛେ ପଛେ ଚାଲିଯାଆନ୍ତି। ଏପଟେ କାଳୁ ଆଉ ଗୋରି କାଉ ଘର ଭିତରକୁ ଚାଲି ଆସନ୍ତି।
ନା ଜଣା ଅଛି ନା ଶୁଣା ଅଛି, ଚାଲି ଆସିଲେ ଆମ ଘର ପାଖରେ ଘର କରିବାକୁ।
ଆଲୋ ଗୋରି, ସେ ଶୁଆର ତ ଗୋଡ ଥରୁଥିଲା, ତୁ ଯେତେବେଳେ କହିଲୁ ମୋ ପାଖରେ ବାଉଁଶ ଠେଙ୍ଗା ଅଛି।
ଏମିତି ସ୍ୱାମୀ ସ୍ତ୍ରୀ କାଉ ଦୁଇ ଜଣ ହସିବାକୁ ଲାଗନ୍ତି। ଏପଟେ ମିନୁ ଚଢ଼େଇ କଦଳୀ ବଗିଚା ଭିତରେ ଆସି ପହଞ୍ଚିଯାଏ।
ହଁ, ମତେ ଏବେ କାଠର ଘର ନୁହେଁ, ଏ କଦଳୀ ପତ୍ରର ଘର ବନେଇବାକୁ ପଡିବ। ମୁଁ ଦେଖିଛି ମୋ ପିଲାଦିନେ ମୋ ବାପା କଦଳୀ ପତ୍ରରେ ଘର କରୁଥିଲେ।
ଆଉ ଏତିକି ବେଳେ ମିଟୁ ଶୁଆ ଆଉ ରାନୀ ଶୁଆ ମଧ୍ୟ କଦଳୀ ବଗିଚାରେ ଆସି ଚଢ଼େଇ ପାଖରେ ପହଞ୍ଚି ଯାଆନ୍ତି।
ଚଢ଼େଇ ଭଉଣୀ, ଆମକୁ କ୍ଷମା କରିବ।
ତମେ ଆମ ପାଇଁ ସେ କାଉମାନଙ୍କ ଠାରୁ କେତେ ଅପମାନ ଶୁଣିଲ।
ମିଟୁ ଭଉଣୀ, ଆମେ ହଉଛେ ପକ୍ଷୀ। ଆମକୁ କେତେ ଗଛଲତା ଆଉ କେତେ ପକ୍ଷୀଙ୍କର କଥା ଶୁଣିବାକୁ ପଡିବ। ଆଉ ସେସବୁକୁ ନ ଧରି ଆମକୁ ଆଗକୁ ବଢିବାକୁ ହବ। ଏମିତିରେ ବହୁତ ଭଲ ହେଇଛି, ଘର ତିଆରି କରିବା ପୂର୍ବରୁ ସେ କାଉମାନଙ୍କର ଅସଲ ରୂପ ଧରା ପଡ଼ିଲା, ନହେଲେ ସବୁଦିନ ଆମ ସହିତ ତାଙ୍କର ଝଗଡ଼ା ହେଇଥାନ୍ତା। ହଁ ମିଟୁ, ଚଢ଼େଇ ରାଣୀ ଠିକ କଥା କହିଛି। ଆଉ ତମେମାନେ ମଧ୍ୟ ଏଇଠି ତମ ଘର ବନେଇ ଦିଅ। ମୁଁ ଜାଣିଛି କଦଳୀ ପତ୍ରରେ କେମିତି ଘର ତିଆରି ହୁଏ। ମୁଁ ତୁମ ପାଇଁ ଘର ବନେଇଦେବି।
ଏକଥା ଶୁଣି ମିଟୁ ଶୁଆ ଖୁସି ହେଇଯାଏ। ତାପରେ ନିଜ ନିଜ କାମରେ ସମସ୍ତେ ଲାଗିଯାଆନ୍ତି। ମିଟୁ ଶୁଆ ତା ଥଣ୍ଟରେ କଦଳୀ ପତ୍ରକୁ କାଟିବାକୁ ଲାଗେ ଆଉ ଚଢ଼େଇ ସେ କଦଳୀ ପତ୍ରରେ ଘର ବନେଇବାକୁ ଲାଗେ। ଏମିତିରେ ସନ୍ଧ୍ୟା ହେଇଯାଏ। ସନ୍ଧ୍ୟା ସୁଦ୍ଧା ମିନୁ ଚଢ଼େଇ ଗୋଟେ କଦଳୀ ପତ୍ରର ଘର ବନେଇ ଦିଏ ଆଉ ସେମାନେ ସମସ୍ତେ ସେ କଦଳୀ ପତ୍ର ଘରେ ରହିଯାଆନ୍ତି।
ମିଟୁ ଭାଇ, ରାନୀ ଭଉଣୀ, ମତେ ଭାରି ଜୋରେ ଭୋକ ଲାଗିଲାଣି ଆଉ ମୋ ପାଖରେ ଦାନା ନାହିଁ। ତମେ ମାନେ ଏଇଠି ଥାଅ, ମୁଁ ଯାଉଛି ଆମ ସମସ୍ତଙ୍କ ପାଇଁ କିଛି ଦାନା ନେଇ ଆସିବି।
ନାଇଁ ନାଇଁ ଚଢ଼େଇ ଭଉଣୀ, ତମେ ଆଉ ରାନୀ ଘରେ ଥାଅ, ମୁଁ ଏବେ ଯାଉଛି ଆମ ସମସ୍ତଙ୍କ ପାଇଁ ଦାନା ନେଇ ଆସିବି।
ଏମିତି କହି ମିଟୁ ଶୁଆ ଦାନା ଆଣିବାକୁ ଚାଲିଯାଏ। ଆଲୋ ଛୋଟି, ମୋର ଆମ ପୁରୁଣା ଘର କଥା ଭାରି ମନେ ପଡୁଛି। ଚାଲ, ଆମେ ଆମ ଘର ଆଡ଼େ ଟିକେ ବୁଲି ଆସିବା। ଦିଦି, ମୁଁ ଭୁଲି ଯାଇଛି, କାଲି ମତେ କିଟି କହୁଥିଲା ଆମ ପୁରୁଣା ଘରେ କୋଉ କାଉମାନେ ଆସି ରହୁଛନ୍ତି। କଣ ଏତେ ବଡ଼ କଥା ତୁ ମତେ କହିବାକୁ ଭୁଲିଗଲୁ? ଚାଲ, ଜଲ୍ଦି ଚାଲ, ସେ କାଉମାନେ ଆମ ଘରକୁ ପୁରା ଗନ୍ଧିଆ ପଚରା କରିସାରିବେଣି ଆଉ ଆମେ ତାଙ୍କୁ ଆମ ଘରୁ ଭଗେଇବା। ଆଉ ତାପରେ ଦୁଇ ଚିଲ ଭଉଣୀ ନିଜ ପୁରୁଣା ଘର ଆଡ଼େ ଚାଲିଯାଆନ୍ତି। କିଛି ମାସ ପୂର୍ବରୁ ସେମାନେ ତାଙ୍କ ଘର ଛାଡ଼ିଥିଲେ ଆଉ ସେଇ ଘରେ କାଳୁ ଆଉ ଗୋରି କାଉ କବ୍ଜା କରି ରହୁଥାନ୍ତି। ଚିଲମାନେ ଯାଇ ତାଙ୍କ ଘରର କବାଟ ବାଡ଼ାନ୍ତି ଆଉ ଗୋରି କାଉ କବାଟ ଖୋଲେ। ଆଲୋ କାଳି କାଉ, ତୁ ଏଠି କଣ କରୁଛୁ?
ଚିଲ, ଚିଲ ଭଉଣୀ, ଏଇଟା ଆମ ଘର।
କଣ ଏଇଟା ତମ ଘର? ତୋ ବାପା ବନେଇକି ଦେଇଥିଲା ନା ତୋ ବୋଉ ବନେଇକି ଦେଇଥିଲା ବା?
ନାଇଁ ନାଇଁ, ଏ ଘର ତ ପ୍ରଥମରୁ ହେଇଥିଲା।
ଆଉ ତାପରେ ଦୁଇ ଚିଲ ଭଉଣୀ ଗୋରି କାଉକୁ ହଟେଇ ଘର ଭିତରେ ବସିଯାଆନ୍ତି। ଘର ଭିତରେ କାଳୁ କାଉ ଶୋଇକି ଘୁଙ୍ଗୁଡ଼ି ମାରୁଥାଏ ଆଉ ଚିଲମାନେ ଗୋଟେ ଠେଙ୍ଗାରେ କାଳୁ କାଉର ଲାଞ୍ଜକୁ ପିଟନ୍ତି।
ଉଠ, ଉଠିକି ବସ, କେମିତି ଘୁଙ୍ଗୁଡ଼ି ମାରୁଛି।
ଏ ସାମ୍ନାରେ କାନ୍ଥରେ ଯୋଉ ଫଟୋଟା ଅଛି ସିଏ କିଏ? ଚିଲ ଭଉଣୀ, ସେଇଟା ତମ ଫଟୋ ନୁହଁ, ହେଲେ କୋଉ ଚିଲ ବୁଢୀର ଫଟୋ।
ସେଇଟା ବୁଢୀର ଫଟୋ ନୁହଁ, ସେଇଟା ମୋ ମାର ଫଟୋ। ଚାଲ ଜଲ୍ଦି ତମେ ଘରୁ ବାହାର। ଆଉ କାଳୁ କାଉ, ତୁ ଏ ଘରେ ଯାହା ବି ଅପରିଷ୍କାର କରୁଛୁ ସବୁ ସଫା କରିକି ଯା।
ଆଉ ତାପରେ କାଳୁ ଆଉ ଗୋରି କାଉ ଦୁହେଁ ଝାଡୁ ଲଗେଇବାକୁ ଲାଗିଲେ।
ଆଉ ମାନେ ଭଲ କି ସଫା କର, ନହେଲେ ତମେ ମୋଠୁ ଏବେ ମାଡ଼ ଖାଇବ।
ଚିଲ ଭଉଣୀ।
ଏ କାଳି କାଉ, ମୁଁ ତୋର କୋଉ ଭଉଣୀ ବ? ତୋ ମୁହଁ ଦେଖିଛୁ? ଗନ୍ଧି କାଳି କାଉ ଆସିଲା କଣ ନା ମୁଁ ତା ଭଉଣୀ।
ଏକଥା ଶୁଣି କାଳୁ କାଉ ହସିବାକୁ ଲାଗେ ଆଉ ଗୋରି କାଉ ଝାଡୁରେ କାଳୁ କାଉକୁ ପିଟିବାକୁ ଲାଗେ।
ବହୁତ ବହୁତ ଦାନ୍ତ ଦେଖାଉଛି ତୋର।
ଆଉ ତାପରେ ଦୁଇ ଚିଲ ଭଉଣୀ କାଳୁ ଆଉ ଗୋରି କାଉକୁ ଘରୁ ବାହାର କରିଦିଅନ୍ତି। ସେ ଦୁଇ ଜଣ ଅନ୍ଧାର ରାତିରେ ଉଡ଼ି ଉଡ଼ି ସିଧା ଯାଇ କଦଳୀ ବଗିଚାରେ ପହଞ୍ଚି ଯାଆନ୍ତି ଆଉ ସେଠାରେ ଗୋଟେ ଘର ଦେଖନ୍ତି।
ଆଲୋ କାଳୁ, ଏଠି କଦଳୀ ପତ୍ରର ଘର କିଏ କରିଛି? ଲାଗୁଛି କୋଉ ବଡ ପକ୍ଷୀର। ଚାଲ ଆମେ ଯାଇ ସେ ଘରର କବାଟ ବାଡେଇବା।
ଆଉ ତାପରେ କାଳୁ ଆଉ ଗୋରି କାଉ ଘରର କବାଟ ବାଡ଼ାନ୍ତି। ମିଟୁ ଶୁଆ ଘରର କବାଟ ଖୋଲେ।
ତମେ ଦିଟା କାଳି କାଉ ଏଠି କଣ ନବାକୁ ଆସିଛ? କଣ ଏଇ କଦଳୀ ବଗିଚାଟା ବି ତମ ବାପା ଆଉ ଅଜାଙ୍କର?
ମିଟୁ, ମିଟୁ ଭାଇ, ଆମେ ବହୁତ ଅସୁବିଧାରେ ଅଛି। ଦୟାକରି ଆଜି ରାତିଟା ଆମକୁ ଏଇଠି ରହିବାକୁ ଦିଅ।
ହଁ ହଁ ମିଟୁ, ଆମକୁ ରାତିଟା ଏଇଠି ରହିବାକୁ ଦେ। ସେ ଚିଲମାନେ ଆମକୁ ଆମ ଘରୁ ବାହାର କରିଦେଇଛନ୍ତି।
କଣ? ମୁଁ ତ ଗୋଟେ ପିମ୍ପୁଡ଼ିକି ବି ସାହାଯ୍ୟ କରିପାରିବିନି, ମୁଁ ତମକୁ କଣ ସାହାଯ୍ୟ କରିବି? ଯାଅ ଯାଅ, ଜଲ୍ଦି ଏଠୁ ଯାଅ।
ଏକଥା ଶୁଣି ମିନୁ ଚଢ଼େଇ ଘର ଭିତରୁ ବାହାରି ଆସେ।
କାଉମାନେ, ତମେମାନେ କାହାକୁ କେବେ ଗର୍ବ କରି କିଛି ବି କହିବନି, କାହିଁକି ନା ଜଙ୍ଗଲରେ ସବୁ ପକ୍ଷୀମାନେ ନିଜ ନିଜର କାମରେ ଆସିଥାନ୍ତି। ମିଟୁ ଭାଇ, ଏ ଦୁଇ ଜଣଙ୍କୁ ଘରକୁ ଆସିବାକୁ ଦିଅ, ସେ ଆଜି ରାତିଟା ଘରେ ରହିଯାଆନ୍ତୁ।
ଆଉ ତାପରେ କାଉମାନେ ସେଇ ରାତିଟା କଦଳୀ ପତ୍ରର ଘରେ ରହନ୍ତି। ଚଢ଼େଇ ଆଉ ଶୁଆ ସବୁ ପଛ କଥା ଭୁଲି ସେମାନଙ୍କୁ ନିଜ ଘରକୁ ନିଅନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ।